Friends, welcome to Odisha School Classes. ଆଜି ଆମେ ତମ ଦଶମ ଶ୍ରେଣୀର ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏହି ବିଷୟରେ ଯେତେ ସବୁ ତମର ଡେଟ୍ସ ଅଛି ବା ଟାଇମଲାଇନ୍ ଅଛି, ସେଇ ସବୁ ଆଜି ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ପ୍ରଥମ ପାଠର ସବୁ ଡେଟ୍ ସବୁ ଡିସ୍କସନ୍ କରିସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ତାହେଲେ ଆଜି ଆମେ ଦ୍ୱିତୀୟ ପାଠ ଡିସ୍କସନ୍ କରିବା। ତୁମେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ମନ ଦେଇକି ଶୁଣ, ଯାହାଫଳରେ କି ଡିସ୍କସନ୍ରେ ତୁମର ମନେ ରହିଯିବ। ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମର ଡେଟ୍ ଅଛି 1992। ତାହେଲେ 1992ରେ କ'ଣ ହେଇଥିଲା? ମୌଲାନା ଆବୁଲ କାଲାମକୁ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ତାହେଲେ 1992ରେ କ'ଣ ମୌଲାନା ଆବୁଲ କାଲାମକୁ କେଉଁ ରତ୍ନରେ? ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ତାହେଲେ ମନେ ରହିଲା ଏଇଟା, ମୌଲାନା ଆବୁଲ କାଲାମକୁ 1992 ମସିହାରେ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ତାପରେ 1919 ନଭେମ୍ବରରେ କ'ଣ ହେଇଥିଲା? ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚନ ହୋଇଥିଲେ। ତାହେଲେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ କେବେ ନିର୍ବାଚିତ ହୋଇଥିଲେ? 1919 ନଭେମ୍ବର ମାସରେ। ତାପରେ ନେକ୍ସଟ କ'ଣ ହେଲା ଦେଖିବା। 1920 ଜୁନ୍ 9। ତାହେଲେ 1920 ଜୁନ୍ 9ଠାରେ କ'ଣ ହେଇଥିଲା? ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ହୋଇଥିଲା। ତାହେଲେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ କେବେ ହୋଇଥିଲା? 1920 ଜୁନ୍ 9। ତାହେଲେ ମନେ ରହିଲା ଏ ତିନିଟା। ତାପରେ ନେକ୍ସଟ ଦେଖିବା 1920 ଅଗଷ୍ଟ 1। 1920 ଅଗଷ୍ଟ 1ରେ କ'ଣ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ 1919 ଅକ୍ଟୋବର 14 ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ସରକାର ଏକ କମିଟି ଗଠନ କରିଥିଲେ। ତାହେଲେ 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ କ'ଣ ସରକାର ଏକ କମିଟି ଗଠନ କରିଥିଲେ। ତାପରେ 1920 ସେପ୍ଟେମ୍ବର 4। ତାହେଲେ 1920 ସେପ୍ଟେମ୍ବର 4ରେ ପୁଣି କ'ଣ ହେଲା? କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ତାପରେ ନେକ୍ସଟ ଦେଖିବା 1922 ଫେବୃଆରୀ 1। 1922 ଫେବୃଆରୀ 1ରେ କ'ଣ ହେଲା? 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାନଗଲେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଥିଲେ। ତାହେଲେ କିଏ ଚେତାବନୀ ଦେଇଥିଲେ? ଗାନ୍ଧିଜୀ। ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ? କେଉଁ ମସିହାରେ? 1922 ଫେବୃଆରୀ 1। ତାହେଲେ ମନେ ରଖିଦେବ ଏଇଟା, 1922 ଫେବୃଆରୀ 1ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଥିଲେ। କାହିଁକି ଚେତାବନୀ ଦେଇଥିଲେ? କାହିଁକି ନା 7 ଦିନ ଭିତରେ ଯଦି ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନଯିବ, ତାହେଲେ ଗାନ୍ଧିଜୀ କ'ଣ କରିବେ? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। କେଉଁ ମସିହା? 1922 ଫେବୃଆରୀ 1। ତାହେଲେ ମନେ ରହିଲା କି ନାହିଁ? ତାପରେ ନେକ୍ସଟ ଦେଖିବା 1922 ଫେବୃଆରୀ 5। 1922 ଫେବୃଆରୀ 5ରେ କ'ଣ ହେଲା? ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରିଚୌରା ସ୍ଥାନରେ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ତାହେଲେ 1922 ଫେବୃଆରୀ 5, 1922 ଫେବୃଆରୀ 5ରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଚୌରିଚୌରା ସ୍ଥାନରେ ସେଠି କ'ଣ ହେଇଥିଲା? ଆନ୍ଦୋଳନକାରୀମାନେ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। କେବେ? 1922 ଫେବୃଆରୀ 5। ତାପରେ ନେକ୍ସଟ ଦେଖିବା 1922 ଫେବୃଆରୀ 12। 1922 ଫେବୃଆରୀ 12ରେ ପୁଣି କ'ଣ ହେଇଥିଲା? ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ହୋଇଥିଲା। ତାହେଲେ 1922 ଫେବୃଆରୀ 12ରେ କେଉଁଠାରେ? ବର୍ଦୋଳିଠାରେ। ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ହୋଇଥିଲା। ତାପରେ 1922 ମାର୍ଚ୍ଚ 10, 1922 ମାର୍ଚ୍ଚ 10ରେ ଗାନ୍ଧିଜୀ ଗିରଫ ହୋଇଥିଲେ ଏବଂ ତାଙ୍କୁ 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ଗାନ୍ଧିଜୀକୁ ଗିରଫ କରାଯାଇ 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ତାପରେ ନେକ୍ସଟ ଦେଖିବା 1920 ଡିସେମ୍ବର। 1920 ଡିସେମ୍ବରରେ ନାଗପୁରରେ କଂଗ୍ରେସ ଅଧିବେଶନର ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାହେଲେ 1920 ଡିସେମ୍ବରରେ ନାଗପୁରରେ କଂଗ୍ରେସ ଅଧିବେଶନ ହୋଇଥିଲା ଏବଂ ସେ କଂଗ୍ରେସ ଅଧିବେଶନରେ ଓଡ଼ିଶାର କେତେ ଜଣ? 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏଇଟା ବି ତୁମକୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ପକାଇଦେବ, ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ତାହେଲେ କେତେ ଜଣ? 35 ଜଣ। ଆଉ କେବେ ସେ ଅଧିବେଶନ ହୋଇଥିଲା?
1920 ଡିସେମ୍ବରରେ। ତାପରେ 1921 ଜାନୁଆରୀ 24ରେ, 1921 ଜାନୁଆରୀ 24ରେ ଗୋପବନ୍ଧୁ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାହେଲେ ଗୋପବନ୍ଧୁ କଟକରେ ଛାତ୍ରମାନଙ୍କୁ କେବେ ଉଦ୍ବୋଧନ ଦେଇଥିଲେ? 1921 ଜାନୁଆରୀ 24। ତାପରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା କେବେ? 1921 ମାର୍ଚ୍ଚରେ। 1921 ମାର୍ଚ୍ଚରେ ଆମର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ତାପରେ 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ତାପରେ 1921 ମାର୍ଚ୍ଚ 23, 1921 ମାର୍ଚ୍ଚ 23ରେ ଗାନ୍ଧିଜୀ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ତାହେଲେ 1921 ମାର୍ଚ୍ଚ 23ରେ ଗାନ୍ଧିଜୀ କେଉଁଠାରେ? କଟକଠାରେ କ'ଣ କରିଥିଲେ? ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ତାପରେ 1921 ଅଗଷ୍ଟ 3, 1921 ଅଗଷ୍ଟ 3ରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ତାହେଲେ ମନେ ରହିଲା, 1921 ଅଗଷ୍ଟ 3ରେ କ'ଣ ହେଇଥିଲା? ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ତାପରେ 1921 ଅଗଷ୍ଟ 11 ଓ 14, ତାହେଲେ 1921 ଅଗଷ୍ଟ 11 ଓ 14ରେ କଟକଠାରେ ଜନସାଧାରଣ କ'ଣ କରିଥିଲେ? ବିଦେଶୀ ଲୁଗା ସବୁ ପୋଡ଼ି ଦେଇଥିଲେ। ତାହେଲେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା କେବେ ପୋଡ଼ି ଦେଇଥିଲେ? କେବେ? 1921 ଅଗଷ୍ଟ 11 ଆଉ କେବେ? 14। ତାପରେ 1919, 1919ରେ କ'ଣ ହେଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତାହେଲେ ଆମେ ଦ୍ୱିତୀୟ ପାଠର ପ୍ରାୟ ସବୁ ଡେଟ୍ସ ଡିସ୍କସନ୍ କରିଦେଲେ। ତାହେଲେ ତୁମେ ଏ ଭିଡ଼ିଓଟିକୁ ଆଉ ଥରେ ମନ ଦେଇକି ଶୁଣ ବା ତୁମ ଫ୍ରି ଟାଇମ୍ରେ ଯେତେବେଳେ ତୁମେ ପାଠ ପଢ଼ି ସାରୁଛ, ତୁମକୁ ପାଠ ପଢ଼ିବାକୁ ଇଚ୍ଛା ହେଉନି, ସେତେବେଳେ ଏଇ ଭିଡ଼ିଓଟିକୁ ପ୍ଲେ କରିକି ଶୁଣ। ଏମିତି ବାରମ୍ବାର ଶୁଣିବା ଦ୍ୱାରା ଏଇ ଡେଟ୍ ସବୁ ଆପେ ଆପେ ମନେ ରହିଯିବ। ତାହେଲେ ଆଜି ଏ ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା ଆଉ ନେକ୍ସଟ କ୍ଲାସ୍ରେ ତୁମ ପ୍ରଥମ ଅଧ୍ୟାୟର ତୃତୀୟ ପାଠର ଡେଟ୍ ସବୁ ଏମିତି ଡିସ୍କସନ୍ କରିବା, ଯାହାଫଳରେ କି ତୁମକୁ ମନେ ରଖିବାକୁ ସହଜ ହେବ। ତାହେଲେ ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନଙ୍କୁ କି ଏମିତି ହିଷ୍ଟ୍ରି ଡେଟ୍ ସବୁ ମନେ ରଖିବା ପାଇଁ କଷ୍ଟ ହେଉଛି। ତାହେଲେ ତୁମେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ମୁଁ ନେକ୍ସଟ ଯେତେବେଳେ ତୃତୀୟ ପାଠର ଭିଡ଼ିଓ ଆଣିକି ଆସିବି, ପ୍ରଥମେ ତୁମ ପାଖରେ ପହଞ୍ଚି ଯାଇପାରିବ।